ଓଡ଼ିଶା ପହଞ୍ଚିବା ପରେ କୃଷି ରାଷ୍ଟ୍ରମନ୍ତ୍ରୀ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୃଷି ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ମରୁଡ଼ି ସ୍ଥିତି ଓ ଚକଡ଼ା ପୋକ ନେଇ ଆଲୋଚନା କରିବା ପରେ ସେ ଫିଲ୍ଡ ଭିଜିଟ୍ ପାଇଁ ବାହାରିଛନ୍ତି। ରାଜ୍ୟରେ ଚାଷ ଓ ଚାଷୀଙ୍କ ସ୍ଥିତି ନେଇ ଅବଗତ କରିବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ସଂକ୍ରାନ୍ତରେ ସୂଚନା ଦିଆଯାଇଥିବା କହିଛନ୍ତି କୃଷି ସଚିବ। ସେହିପରି କ୍ଷତିପୂରଣ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଯାଇଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
जो आज डिस्कशन ହେଲା, ଆମେ ତାଙ୍କୁ କହିଲୁ କି କ'ଣ क्रॉप सिचुएशन ଅଛି, କେତେ ଏରିଆରେ ପେଷ୍ଟର ଡ୍ୟାମେଜ ହେଇଛି, କ'ଣ କ'ଣ ପଦକ୍ଷେପ ନିଆ ହେଇଛି, ଚିଫ୍ ମିନିଷ୍ଟର୍ସ ପ୍ୟାକେଜ जो अनाउंस ହେଇଛି ତାର ଡିଟେଲ୍ସ ଆମେ କହିଲୁ। और ଯେମିତି ଆମର ଗତକାଲି କୃଷି ମନ୍ତ୍ରୀ କହିଥିଲେ, ସାମାନ୍ୟ କୃଷି ମନ୍ତ୍ରୀ କହିଥିଲେ, ଆମେ ସର୍ଟ ଟର୍ମରେ ଯୋଉ ଯୋଉ ପଦକ୍ଷେପ ନେଉଛୁ କ୍ଷତିପୂରଣ ଦେବା ପାଇଁ ଆମେ ଅଲରେଡ଼ି ଆନାଉନ୍ସ କରିଦେଇଛୁ ଆଉ ସେଟା ଚାଲିଅଛି। ଆମେ ଭାରତ ସରକାରରୁ जो ଆମେ ରିକ୍ୱେଷ୍ଟ କଲୁ କି ଆମେ ସ୍ଥାୟୀ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନେଇଯାଇପାରିବ ତାର ସାହାଯ୍ୟ କରନ୍ତୁ। ସେଇଥିରେ ଅଛି କି କେମିତି ଇନସେକ୍ଟିସାଇଡ୍ସ ଓ ପେଷ୍ଟ ସର୍ଭେଲେନ୍ସଟା ଷ୍ଟ୍ରେନ୍ଥନିଂ କରିବା, କେମିତି ଇନସେକ୍ଟିସାଇଡ୍ସ ଲାବୋରେଟୋରୀ ଏଇଠି ଆଉ ଖୋଲି ଯାଇପାରେ, କେମିତି ଆମେ ଆଉ ଡିପ୍ ବୋରୱେଲ୍, ଟ୍ୟୁବୱେଲ୍ କରିକେ ଆଉ ଲିଫ୍ଟ ଇରିଗେସନ କରିକେ କେମିତି ଆଉ ଏରିଆକୁ ଇରିଗେସନ ଦେବା, କେମିତି OUAT କୁ ଷ୍ଟ୍ରେନ୍ଥେନ୍ କରିବା, ଏଇ ସବୁ ଜିନିଷ ଉପରେ ଆମେ ରିକ୍ୱେଷ୍ଟ କରିଛୁ। और ସେ ମଧ୍ୟ କହିଛନ୍ତି କି ସେ ତାଙ୍କର ଅନୁଧ୍ୟାନ କରିକେ ହେବ। ଆମେ जो ବିଭିନ୍ନ ICAR institution ଅଛନ୍ତି ସେମାନେ ବି ଥିଲେ, ତାଙ୍କୁ ବି କୁହାଗଲା କି ସେମାନେ ତାଙ୍କର ଯୋଉ ଗବେଷଣା କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ସେଟା କେମିତି ଟ୍ରାନ୍ସଫର ହେବ ଚାଷୀମାନଙ୍କ, ତା ଉପରେ ବିଶ୍ଳେଷଣ ହେଲା।
ଓଡ଼ିଶାରେ 36 ଲାଖ ହେକ୍ଟରରେ ପ୍ୟାଡି କଲ୍ଟିଭେସନ୍ ହେଇଛି ଏବଂ ଆମର ଯେଉଁ ରିପୋର୍ଟ ଅଛି ଏବଂ ଯେଉଁଥିପାଇଁ ଆମେ ଡ୍ୟାମେଜ୍ ଡିକ୍ଲେୟାର କରିଛୁ, ଡ୍ୟାମେଜ୍ ପାଇଁ ଯେଉଁ ଏଗ୍ରିକଲଚର ଇନପୁଟ୍ ଆସିଷ୍ଟାନ୍ସ ଡିକ୍ଲେୟାର କରୁଛୁ, ସେଟା ହେଉଛି 1.28 ଲାଖ ହେକ୍ଟର୍ସ। ଏବଂ ସେ ଆପ୍ରିସିଏଟ୍ କଲେ ଯେ ଆମେ 137 କ୍ରୋର୍ସ ସାଙ୍କସନ୍ କରିଦେଇଛୁ ଏବଂ ଜିଲ୍ଲାପାଳମାନଙ୍କୁ ତୁରନ୍ତ ସେଇଗୁଡ଼ିକୁ ଚାଷୀମାନଙ୍କୁ ଇ ଟ୍ରାନ୍ସଫର ମାଧ୍ୟମରେ ଦେଇଦେବା ପାଇଁ ଆମେ ସେଇ ସୂଚନା ତାଙ୍କୁ ଦେଲୁ। ଏବଂ ଆମର କେତୋଟି ତାଙ୍କୁ ରିକ୍ୱେଷ୍ଟ ଥିଲା ଯେ ବର୍ତ୍ତମାନ ଯେଉଁ ଚାଷୀମାନେ କ୍ଷତିପୂରଣ ପାଉଛନ୍ତି, ସେ ରେନଫେଡ୍ ଏରିଆରେ 6800 ପାର ହେକ୍ଟର ସେମାନେ ପାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଲୁ ଏଇ ରାଶିକୁ ଅତି କମ୍ରେ ଆଉ 50% ବଢ଼ାଇବାର ଅଛି ଏବଂ ଯେହେତୁ ଏଇଟା ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ, ତେଣୁ ଏଇ ଯେଉଁ ଚେଞ୍ଜେସଟା ଭାରତ ସରକାର ମଧ୍ୟ କରିପାରିବେ। ତା ଛଡ଼ା ଯେତେବେଳେ କୌଣସି ଡ୍ରାଉଟ୍ ବା ଅନ୍ୟ କୌଣସି ବିପତ୍ତି ହେଉଛି, ଆମେ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ୁଛି ଆମକୁ। ଯେଭଳି ଭାବରେ ଆମେ ଯଦି ଚାହିଁବୁ ଯେ ଲିଫ୍ଟ ପଏଣ୍ଟ ଗୁଡ଼ିକ ଯଦି ଆମେ ରିଭାଇଭ୍ କରିକି ଚାଷୀମାନଙ୍କୁ ଇରିଗେସନ୍ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ, ସେଟା ଆମ ପାଖରେ ସମ୍ଭବ ହେଉନି, କାହିଁକିନା SDRFରେ ସେଇ ସବୁ ମିଟିଗେସନ୍ ପାଇଁ ଆମେ ଖର୍ଚ୍ଚ କରିପାରିବୁ ନାହିଁ। ତାଙ୍କୁ ମଧ୍ୟ ଆମର ଗୋଟେ ଡିମାଣ୍ଡ ଅଛି, ଆମେ ତାଙ୍କୁ ଲେଖିଦେଇଛୁ ଯେ ଲିଫ୍ଟ ପଏଣ୍ଟର ମରାମତି ପାଇଁ ଯେତେବେଳେ କୌଣସି ଡ୍ରାଉଟ୍ ହେବ, ସେତେବେଳେ ଆମକୁ ମଧ୍ୟ ସେଇ କ୍ଷମତା ଦିଆଯାଉ। ତା ଛଡ଼ା ଯେତେବେଳେ କୌଣସି କାଲାମିଟି ହେବ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ମାନେ ବ୍ରିଜ୍ ବା ରୋଡ଼ ଗୁଡ଼ିକୁ ଭୀଷଣ ଭାବରେ ଡ୍ୟାମେଜ୍ ହେବ, ସେଇ ଇନଫ୍ରାଷ୍ଟ୍ରକ୍ଚରର ଫୁଲ୍ ମରାମତି ପାଇଁ ଯାହା ଅର୍ଥ ଦରକାର ହେଉଛି, SDRF, NDRFର ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ମଧ୍ୟ ସେଗୁଡ଼ିକୁ ସମ୍ଭବପର କରାଯାଉ।